Hello and welcome to Swaraj IAS Academy. ଆମର ଯୋଉ ଇଣ୍ଟରଭ୍ୟୁର ଯୋଉ ଆପଣଙ୍କର ସେଡ୍ୟୁଲ ଆସିଯାଇଛି, ଯୋଉ ପର୍ସନାଲିଟି ଟେଷ୍ଟ ସିଭିଲ ସର୍ଭିସ ଏକ୍ସାମିନେସନର, ମୁଁ କହିଥିଲି 14ରୁ ଯଦି ଷ୍ଟାର୍ଟ ହେଉଛି, ପାଖାପାଖି 20 ତାରିଖ ପର୍ଯ୍ୟନ୍ତ ହବ। ଏକ୍ଜାକ୍ଟଲି 20 ତାରିଖରେ ସରୁଛି। ତ 16 ତାରିଖ ଆପଣଙ୍କ ଅଫ୍ ମିଳିଛି, ସାଟରଡେ, ସେଦିନ କୌଣସି ଇଣ୍ଟରଭ୍ୟୁ ନାହିଁ। ବାକି ଆପଣଙ୍କର ସିଟ୍ ଆଲଟମେଣ୍ଟ, ଆପଣ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ ନମ୍ବର ଅନୁସାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଆଉ ଇଣ୍ଟରଭ୍ୟୁ ଯୋଉଦିନ ହବ, ତାର ସେସନ ଆଉ ଡେଟ୍ ଆପଣଙ୍କ ପୁରା ରିଲିଜ ହେଇସାରିଛି। ଆପଣମାନେ ଏଇଠି ଖୋଜିକି ବର୍ତ୍ତମାନ ଆପଣ ପ୍ରସ୍ତୁତ ହେଇସାରିଥିବେ, ଯାହା ଯୋଉଦିନ ପଡ଼ିଛି ସେଦିନ ଆପଣ ଏକ୍ଜାମ ଦେବେ। ଆଜି ହେଉଛି 2 ତାରିଖ, 30 ତାରିଖରୁ ଏଇଟା ଆସିଲାଣି ଆପଣଙ୍କୁ। ଆଉ ମୁଁ ଟିକେ ଲେଟ୍ କରିବା କାରଣ ଏଇଟା କି I do not want to disturb candidates. ସମସ୍ତେ ପ୍ରିପେୟାର ହଉଥିବେ ନିଜକୁ ନିଜେ, ଯେହେତୁ ମାଇଣ୍ଡ ସେଟ୍ ଗୋଟେ ବନିଥିବ। ଏଠି କଣ୍ଟିନ୍ୟୁଅସଲି ପୋରିଂ ଅଫ୍ ଯୋଉ ଆଡଭାଇସ୍ ହେଲେ ଟିକେ ଡିଷ୍ଟର୍ବାନ୍ସ ଅଧିକା ହୁଏ। ତ ମୁଁ ସମସ୍ତଙ୍କୁ ଗୋଟେ ରିକମେଣ୍ଡ କରିବି କି stop taking advice from anyone. ଆପଣ ଟିକେ ପ୍ରଫେସନାଲ ମାନଙ୍କଠୁ କେବଳ ଆଡଭାଇସ୍ ନିଅନ୍ତୁ। ଅଦରୱାଇଜ ଏଇ ସମୟରେ ଆପଣ ଯେତେ ଲୋକଙ୍କ ସହିତ କଥାବାର୍ତ୍ତା ହେବେ, ଆପଣ ସେତେ କନଫ୍ୟୁଜନ ହେବେ। ଏଇ କଥା ମୁଁ ଏଥିପାଇଁ କହୁଛି କାହିଁକିନା ମତେ ବହୁତ ସାରା କ୍ୟାଣ୍ଡିଡେଟ୍ସ କଲ୍ସ ଆସୁଛି। ଏଥର ବହୁତ କମ ପିଲା ସିଲେକ୍ଟ ହେଇଛି, ମାନେ କମ ସିଟ୍ ଥିଲା ତ କମ୍ପିଟିସନ ଅଧିକା ଥିଲା। ବହୁତ ନୂଆ ପିଲା ସିଲେକ୍ଟ ହେଇଛନ୍ତି, ଫାର୍ଷ୍ଟ ଟାଇମ ପାଇଁ ଇଣ୍ଟରଭ୍ୟୁ ଦଉଛନ୍ତି। ନୋ ଡାଉଟ ପୁରୁଣା ପିଲା ବି ଅଛନ୍ତି, ସବୁ ମିକ୍ସ ଏଥିରେ ଅଛନ୍ତି। ତ ସେଇ ଭିତରେ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ମିଳିଲା କି ବହୁତ ଆଡଭାଇସ୍ ମିଳୁଛି, ଫ୍ରି ଆଡଭାଇସ୍ ମିଳୁଛି, ଯୋଉଟା କି it's not very healthy for a candidate who is appearing personality test after 10 days. ତ ସେଥିପାଇଁ ବୋଲି stop taking advices from anyone. ଆପଣ ନିଜେ ନିଜକୁ ଜାଣିଛନ୍ତି, ମେନ୍ସ କ୍ଲିୟର କରିକି ଇଣ୍ଟରଭ୍ୟୁ ପହଞ୍ଚିଛନ୍ତି ମାନେ ଆପଣଙ୍କର ଏଫର୍ଟ ରହିଛି, ପର୍ସନାଲ ଆପଣଙ୍କର ଗୋଟେ ପର୍ସନାଲିଟି ଅଲରେଡି ଅଛି ବୋଲି ଆପଣ ଏଇଠି ପହଞ୍ଚିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ସିଭିଲ ସର୍ଭିସେସର ପ୍ରିପେୟାର ବି ଲୋକ କରିବାକୁ ଭାବିପାରନ୍ତିନି, ସେତିକି ସାହସ ନିଅନ୍ତିନି। ଆପଣ ଚିନ୍ତା କଲେ, ଏକ୍ଜାମ ଦେଲେ, ସିଲେକ୍ସନ ହେଲେ, କ୍ୱାଲିଫାଇ କରିକି ଆପଣ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। It means you are special, okay? It means you are special and have faith on yourself. ଆଉ ଆପଣ ନିଜ ଉପରେ କନଫିଡେନ୍ସ ରୁହନ୍ତୁ, କନଫିଡେଣ୍ଟ ରଖନ୍ତୁ। ଆଉ ୟା ମାନେ ନୁହଁ କି ଓଭର କନଫିଡେଣ୍ଟ ହେବେ କି ମୁଁ ସବୁ ଜାଣିଛି, because ଆହୁରି ଆପଣଙ୍କର ଗୋଟେ ରାଉଣ୍ଡ ଅଛି, ୟା ପରେ ରେଜଲ୍ଟ ବାହାରିବ। ଆଉ ଓଭର କନଫିଡେନ୍ସ ଏମିତି ନ ହଉ କି ଆପଣ 5-10 ମାର୍କ କମ୍ ଆଣିବେ। ଦେଖନ୍ତୁ, ଆପଣଙ୍କ ଗୋଟେ ଷ୍ଟାଣ୍ଡାର୍ଡ ଅଛି, ସେ ଷ୍ଟାଣ୍ଡାର୍ଡ ଅନୁସାରେ ଆପଣ ମାର୍କ ଆଣିବେ, ଓକେ? ସମସ୍ତଙ୍କର ଗୋଟେ ପର୍ସନାଲିଟି ଅଛି, ତ according to your personality you will secure some numbers. It will not decide କି ଆପଣ ଫାଇନାଲି ସିଲେକ୍ସନ ହେବେ କି ନ ହେବେ। ତ ଏଇଟା ଗୋଟେ ଛୋଟ ଜିନିଷ ମାତ୍ର। 1750 ମାର୍କର ଏକ୍ଜାମ ଆପଣ ଅଲରେଡି ଦେଇଛନ୍ତି, ଭଲ କରିଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛନ୍ତି। 17-15 ମାର୍କ ଅଲରେଡି ଆପଣ ଏକ୍ଜାମ ଲେଖି ସାରିଛନ୍ତି। ଏଇଠି 250 ମାର୍କ ରହିବ, ଇଏ ଆପଣଙ୍କୁ ସେତେ ଫରକ ନ ପକେଇ ପାରେ, ଓକେ? ତଥାପି ଆପଣ ଗୋଟେ କାମ ରୁହନ୍ତୁ, ମୁଁ ତ କହିବି ବହୁତ କାମ ରୁହନ୍ତୁ, ଓକେ? ବହୁତ କମ୍ପୋଜ ରୁହନ୍ତୁ ଏବଂ ଆପଣ ପ୍ରିପେୟାର ଭଲସେ କରନ୍ତୁ। ଏଇ ପ୍ରିପାରେସନ କଲେ କଣ ହବ? ଆପଣଙ୍କର କନଫିଡେନ୍ସଟା ରହିବ, because confidence ଗୋଟେ ଜିନିଷ, ଆପଣ କେହି ବି ହେଲେ ଏଇ ସମୟରେ କେହି ବି ଟିକେ ଲୋ କନଫିଡେଣ୍ଟ ଫିଲ୍ କରନ୍ତି, ତ ଆପଣ କେବେ ବି ଲୋ କନଫିଡେଣ୍ଟ ହେବେନି। କେମିତି? ଯଦି ଆପଣ ପ୍ରିପାରେସନ ଠିକସେ କରିବେ। What do mean preparation? Preparation ମାନେ ହଉଛି ଆପଣ କଣ ପିନ୍ଧିବେ ସେଇଦିନ, ଆପଣ ଡକୁମେଣ୍ଟ, ପ୍ରଥମ କଥା ଆପଣ ଡକୁମେଣ୍ଟ ସବୁ ରେଡି କରିବେ, ହେଲା? ଆପଣଙ୍କର ଯାହା ବି ଡକୁମେଣ୍ଟସ ଅଛନ୍ତି, ଲିଷ୍ଟ ଦିଆହେଇଛି, ଓକେ? ସେ ଲିଷ୍ଟରେ ଯାହା ବି ଦିଆହେଇଛି, ସବୁ ଡକୁମେଣ୍ଟସ ପ୍ରଥମ ରେଡି କରନ୍ତୁ। ସବୁ ଡକୁମେଣ୍ଟ ହେଲା, ଦେନ୍ ଆଟେଷ୍ଟେସନ ଆଉ ବାୟୋଡାଟା ଫର୍ମ କଣ ଫିଲ୍ କରନ୍ତୁ। କେମିତି କଣ ଫିଲ୍ କରିବେ, ଆପଣଙ୍କୁ ଯଦି ଡାଉଟ୍ ରହୁଛି, ମୁଁ ନିଜ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଆପଣ ଅଛି, ପୁରା ଇଣ୍ଟରଭ୍ୟୁ ବିଷୟରେ ସବୁ ଜିନିଷ କହିଛି। ସେ ପ୍ଲେଲିଷ୍ଟକୁ ଦେଖିଦିଅନ୍ତୁ। ଆପଣ କେମିତି ଡକୁମେଣ୍ଟ ଆପଣ ଭେରିଫାଏ କ'ଣ, ଆପଣ ଡକୁମେଣ୍ଟ କେମିତି ରେଡି କରିବେ, କଣ କରିବେ, ଆଟେଷ୍ଟେସନ ଫର୍ମ କେମିତି ଭର କରିବେ, ଡିକ୍ଲାରେସନ ଫର୍ମ କେମିତି ଭରି କରିବେ, ସେଠି ଲେଖା ହେଇଛି, ଓକେ? ଇଏ ହଉଛି ମୁଁ ଯଦି କହିବି ତାକୁ fill the required, okay, forms, okay? Then ଆପଣଙ୍କ ଥାର୍ଡ ଜିନିଷ ହଉଛି ପ୍ରିପେୟାର କି ସେଦିନ କଣ ସୁଜ୍ ପିନ୍ଧିବେ। ମେନ୍ ଯୋଉ ଆଉ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ କଣ ସୁଜ୍ ପିନ୍ଧିବେ, କଣ ସାର୍ଟ ପିନ୍ଧିବେ, କଣ ପ୍ୟାଣ୍ଟ ପିନ୍ଧିବେ, ଓକେ? ସୋ ଡ୍ରେସିଂଟା ଆପଣଙ୍କର ଟିକେ ତା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଓକେ? ସିମିଲାରଲି ଫିମେଲ କ୍ୟାଣ୍ଡିଡେଟ୍ ଅଛନ୍ତି, କଣ ଶାଢୀ ପିନ୍ଧିବେ, କେମିତି ସବୁ ସେଇ ଜିନିଷଟା ଏବେଠୁ ଟିକେ ପ୍ରିପେୟାର ହୁଅନ୍ତୁ। ଏସବୁ ଜିନିଷ ସର୍ଟ ଆଉଟ୍ ହେଇଗଲା ନା, you can focus for your preparation. ପ୍ରିପାରେସନଟା ଆପଣଙ୍କ କମ୍ୟୁନିକେସନ ରହୁଛି, ଆପଣଙ୍କ କନଫିଡେନ୍ସ ରହୁଛି, okay? You might have to speak in English. ତ ଆପଣ ସେଇ ଜିନିଷଟା ଟିକେ କାମ କରନ୍ତୁ ତା ଉପରେ, ସେ ଯେମିତି ସେଠି ଫମ୍ବଲ ଯେମିତି ନ କରିବେ, ଆପଣ ଭଲସେ କମ୍ୟୁନିକେସନ ଯେମିତି କରିପାରିବେ, ଓକେ? ଏ ସବୁ ଉପରକୁ ରହିଲେ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର। ସେ ଯୋଉ ପଚାରିବେ ସେଠି କ୍ୱେଶ୍ଚିନ୍ ଆପଣଙ୍କୁ, you have to answer those question and those question might be on contemporary affairs. ଯାହା ବି କଣ୍ଟେମ୍ପରାରୀ ବର୍ତ୍ତମାନ ଚାଲିଛି, କିଛି ବି କ୍ୱେଶ୍ଚିନ୍ ସେ ଭିତରେ ପଚାରି ପାରନ୍ତି। ତମର ସେ ଭିତରେ ଟେକ୍ କଣ ଅଛି ସେଇଟା ପଚାରି ପାରନ୍ତି, ଅର୍ ଆପଣଙ୍କର ଯୋଉ ଅପସନାଲ ସବଜେକ୍ଟ ଅଛି, ଅପସନାଲ ସବଜେକ୍ଟ ବିଷୟରେ ପଚାରି ପାରନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ବିଷୟରେ ପଚାରି ପାରନ୍ତି, ନିଜ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଆପଣଙ୍କ ଟାଉନ ବିଷୟରେ ପଚାରି ପାରନ୍ତି, ଆପଣଙ୍କ ଆଲମା ମେଟର୍ସ, ଆପଣ ଯୋଉ ସ୍କୁଲ କିମ୍ବା କଲେଜ ପଢିଛନ୍ତି ତା ବିଷୟରେ ବି ପଚାରି ପାରନ୍ତି, ଓକେ? ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ, ଏଇଟା ତ ଫାର୍ଷ୍ଟ, ଆପଣ ଯୋଉ ବି ଜବ୍ କରିଥିଲେ ତା ଏକ୍ସପିରିଏନ୍ସ ବିଷୟରେ ସେମାନେ ପଚାରିବେ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଏଜୁକେସନ, ଆପଣ ଯାହା ବି ଏଜୁକେସନ ଆଗରୁ ପଢିଛନ୍ତି, କିଏ ଆପଣ ଏଜୁକେସନରେ ପଢିଛନ୍ତି, ଆପଣ କିଏ ଇଞ୍ଜିନିୟର ଅଛନ୍ତି, କିଏ ଆପଣଙ୍କର ଡକ୍ଟର ଅଛନ୍ତି ଆଉ କି ଯାହା ବି ଅଛନ୍ତି ଆପଣ, ତ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ସେ ବିଷୟରେ ଆପଣଙ୍କୁ ବେଶୀ ଆଇଡିଆ ରହିବା ଦରକାର। ପ୍ଲସ୍ ଆପଣଙ୍କ ହବି, ଓକେ, ମିନିମମ୍ ଗୋଟେ ହବି ଆପଣ ଲେଖିଦିଅନ୍ତୁ, ସେ ହବି ବିଷୟରେ ବି ବେସିକ୍ ଆଇଡିଆ ଆପଣ ରହିବା ଦରକାର। ଏତିକି ଆପଣ କରିସାରିଲା ପରେ, ଆପଣ ଏତିକି କରିସାରିଲେ ମୁଁ କହିବି ଆପଣ ରେଡି ଅଛନ୍ତି, ହେଲା। ଦେନ୍ ଆପଣ କାହାର ଆଡଭାଇସ୍, କାହାର ଏତେ ନେବା ଦରକାର ନାହିଁ। ସେଠି ଇଣ୍ଟରଭ୍ୟୁ ଆପଣ ମ୍ୟାକ୍ସିମମ୍ 30 ମିନିଟ୍ ଚାଲିବ ପିଲେ, ଓକେ। ଆଉ ମିନିମମ୍ ମୋର ତ 8 ମିନିଟ୍ ବି ହେଇଛି, and even 8 minute is enough to showcase your personality. ମୋର ମନେ ଅଛି, ମୋର 12 ମିନିଟ୍ର ଇଣ୍ଟରଭ୍ୟୁ ହେଇଥିଲା, I secure 170। 2022 କଥା କହୁଛି, 22-23 କଥା। ଲାଷ୍ଟ ଟାଇମ୍ ବେଶୀ ସମୟ ହେଇନି, ମାତ୍ର 10 ମିନିଟ୍ ଇଣ୍ଟରଭ୍ୟୁ ହେଇଥିଲା ମୋର। ସେତିକିରେ ସେମାନେ ବୁଝିଗଲେ। 156 ଭଳିଆ ସ୍କୋର ଥିଲା, which is ମୁଁ କହିବି ଲାଷ୍ଟ ଟାଇମ୍ ଅନୁସାରେ ବହୁତ ଫେୟାର ମାର୍କ ଥିଲା ସେଟା। ଲାଷ୍ଟ ଟାଇମ୍ ତ 160, 170 ବହୁତ ରେୟାର ପିଲାଙ୍କର ଥିଲା। ତ ଇଣ୍ଟରଭ୍ୟୁ ଆପଣଙ୍କର କିଛି ଆଉ 30 ମିନିଟ୍ ହଉ କି 8 ମିନିଟ୍ ହଉ, ଆପଣ ଯାଇ କାମ୍ ଆଣ୍ଡ କମ୍ପୋଜ କରି ଆରାମସେ ଦେବେ। କେମିତି ଏଣ୍ଟ୍ରି କରିବେ, କେମିତି ବସିବେ, କେମିତି କଣ କରିବେ, ତା ପାଇଁ ଯଦି ଆପଣଙ୍କ ଇଣ୍ଡିଭିଜୁଆଲ ଗାଇଡେନ୍ସ ଦରକାର ଅଛି କିମ୍ବା ଡାଉଟ୍ସ ରହୁଛି, then you can reach me. ଏଇଟା ମୁଁ କେବଳ ଆପଣମାନଙ୍କ ପାଇଁ ଜାରି କରୁଛି, ଓକେ। ଆଉ ସମସ୍ତଙ୍କୁ ମିଳୁନି, ମାତ୍ର 7ଟା ସ୍ଲଟ୍ ବାକି ଅଛି। ଯେତିକି ପିଲା ମାନେ ଆପ୍ରୋଚ୍ କରିଛନ୍ତି, ସମସ୍ତଙ୍କର ମୁଁ ଗାଇଡ ପର୍ସନାଲି କରୁଛି ଏବେ। ଆଉ ମାତ୍ର 7 ଜଣଙ୍କ ସ୍ଲଟ୍ ବାକି ଅଛି। You can contact at this number, 8908993314. I am one of the veteran, ଯିଏକି ବାରମ୍ବାର ମୁଁ ଏକ୍ଜାମ ଇଣ୍ଟରଭ୍ୟୁ ଦେଇସାରିଛି ଓପିଏସସିରେ ଏବଂ ଅନ୍ୟ କମିଶନ୍ସରେ, ଆଉ ହାଇକୋର୍ଟରେ ବି ଇଣ୍ଟରଭ୍ୟୁ ଦେଇସାରିଛି। ତ ଯଦି ଆଉ ଭଲ ସ୍କୋର ରଖିଛି ସବୁବେଳେ। ଆପଣଙ୍କୁ କିଛି ବି ଡାଉଟ୍ ଦରକାର, ଗାଇଡେନ୍ସ ଦରକାର କିମ୍ବା କିଛି ପ୍ରକାର ଆପଣଙ୍କୁ ମକ୍ ଇଣ୍ଟରଭ୍ୟୁ ଦେବାର ଅଛି, ଦେନ୍ ଫାର୍ଷ୍ଟ ମୋତେ ଡିଲ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ନିଜେ କହିଦେବି ଆପଣଙ୍କର କ'ଣ ୱିକନେସେସ୍ ଅଛି, କ'ଣ ଷ୍ଟ୍ରେନ୍ଥ ଅଛି, ଆପଣଙ୍କୁ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଆପଣଙ୍କର ପୋସ୍ଚରଠୁ ଆରମ୍ଭ କରିକି, ବଡି ଲାଙ୍ଗୁଏଜଠୁ ଆରମ୍ଭ କରିକି, ଆପଣଙ୍କ କମ୍ୟୁନିକେସନ, ଆପଣଙ୍କ ଇଣ୍ଟୋନେସନ, ଆପଣଙ୍କର ମୁଭମେଣ୍ଟ, ଏଇ ସବୁ ଜିନିଷ ଉପରେ ମୁଁ ଆପଣଙ୍କୁ ବେସିକ୍ ଗାଇଡେନ୍ସ ଦେଇପାରିବି, ଓକେ। ତାପରେ ଆପଣ କ'ଣ ପିନ୍ଧିବେ, କେମିତି ସେଠି, the way you walk, the way you open the door and close the door, everything matters. They will look at you, they will judge your personality, and according to your personality they will award you some marks, okay? Then ଆପଣଙ୍କ clarity, why do you want to join civil services, ସେଇ କ୍ୱେଶ୍ଚିନ୍ ଆପଣ ଟିକେ ପ୍ରିପେୟାର କରନ୍ତୁ। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ, ସେଇଟା ଆପଣ ମୋ ନମ୍ବରରେ, ଆପଣ ହ୍ୱାଟ୍ସଆପ୍ ନମ୍ବର ମୁଁ ଆଉଥରେ ଆପଣଙ୍କୁ ଦେଇଛି, 8908993314। ସେଇଠି ଆପଣ ମୋତେ ଆପଣ ସିଭି ପଠାଇ ପାରିବେ, ନିଜର ରୋଲ୍ ନମ୍ବର ପଠାଇ ପାରିବେ। ଆଉ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ବର୍ତ୍ତମାନ ହେଇଗଲାଣି, ଆଉ ଆପଣଙ୍କ ପାଖରେ 10-15 ଦିନ ଅଛି, ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, ଓକେ। ଅଲ୍ the best ମୋ ତରଫରୁ। ଯୋଉ ପର୍ଯ୍ୟନ୍ତ ଏକ୍ଜାମ ହେଇନି, ସେ ପର୍ଯ୍ୟନ୍ତ ଫାଇନାଲ ରେଜଲ୍ଟ ହେଇନି, ବେଶୀ ଜଣଙ୍କୁ ଆପଣ ଯାଇ ଗାଇଡେନ୍ସ ନିଅନ୍ତୁନି କି ବେଶୀ ଜଣଙ୍କୁ କୁହନ୍ତୁ ବି ନାହିଁ। ଯେତେ କମ ଲୋକ ଜାଣିବେ, ଚାନ୍ସେସ୍ ଅଫ୍ ସକ୍ସେସ୍ ସେତେ ଅଧିକା। ଏଇଟା ମୋ ପର୍ସନାଲ ମୁଁ ଏକ୍ସପିରିଏନ୍ସରେ କହୁଛି, ଓକେ। ଆପଣ ଯେତେ କମ ଲୋକଙ୍କୁ ଜିନିଷଟା ସେୟାର କରିବେ, ନିଜର ପ୍ଲାନିଂ, ନିଜର ସକ୍ସେସ୍ ବିଷୟରେ, ଆପଣଙ୍କ ଚାନ୍ସେସ୍ ଅଫ୍ ସକ୍ସେସ୍ ସେତେ ଅଧିକା ବଢିବ। ତ ଅନନେସେସରି ସମସ୍ତଙ୍କୁ ଯାଇକି ସବୁ ଗ୍ରୁପରେ, ପିଲା ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ ଗ୍ରୁପରେ, ଆକୁ ତାକୁ ବହୁତ ଜାଗାରେ ଏକ୍ସାଇଟମେଣ୍ଟ ହେଇକି ଜଏନ୍ କରୁଛନ୍ତି ବହୁତ ଇନଷ୍ଟିଚ୍ୟୁଟକୁ ମକ୍ ଟେଷ୍ଟ, ଇଏ ଟେଷ୍ଟ ପାଇଁ ଓଡ଼ିଆ। କିଛି ଦରକାର ନାହିଁ। 2 to 3 mock test are enough. 2 to 3 mock interview are more than enough, okay? ମୁଁ କହୁଛି, ଲାଷ୍ଟ ଟାଇମ୍ ମୁଁ ଗୋଟେ ବି ଇଣ୍ଟରଭ୍ୟୁ ଦେଇନି, ମକ୍ ଇଣ୍ଟରଭ୍ୟୁ କିଛି ଦେଇନି, ଯାଇକି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ହେଇଥିଲା। କିଛି ଦରକାର ନାହିଁ ମକ୍ ଇଣ୍ଟରଭ୍ୟୁରେ। ଆପଣ ଯଦି ନିଜେ ପ୍ରିପେୟାର ଅଛନ୍ତି ଭଲସେ, ଓକେ, ଆପଣ ଯାଇକି ଭଲସେ ଦେଇପାରିବେ। ଆଉ ପର୍ସନାଲି କିନ୍ତୁ ଆପଣଙ୍କୁ ଟିକେ ଗୋଟେ ପର୍ସନାଲ ଗାଇଡେନ୍ସ ଦରକାର ପଡ଼ିବ। ଆପଣଙ୍କୁ ଗୋଟେ ଭର୍ଚୁଆଲ ମକ୍ ଇଣ୍ଟରଭ୍ୟୁ ମୁଁ ଆପଣଙ୍କୁ ନେଇପାରିବି। ତ ଆପଣ ସେଇଟା ଫାର୍ଷ୍ଟ କରନ୍ତୁ, you will realise କି what are the exact, କାହିଁକିନା personality test is completely unique to yourself. Your personality is unique, ଆଉ କାହାର ସେମିତି ପର୍ସନାଲିଟି ନାହିଁ। ତ ଆପଣଙ୍କ ହିସାବରେ ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ଦରକାର ଅଛି, ସେଇ ଜିନିଷଟା ଆପଣଙ୍କୁ କେହି ଗୋଟେ କଥାବାର୍ତ୍ତା ହେଲେ, ଆପଣଙ୍କ ସହିତ ଇଣ୍ଟରାକ୍ସନ କଲେ ହିଁ ସେ ଜାଣିପାରିବେ, ଆପଣଙ୍କୁ ଠିକ ସେ ଗାଇଡ କରିପାରିବେ। ତ ସେଥିପାଇଁ ବୋଲିକିନା ମୁଁ କହୁଛି, ଆପଣ ପର୍ସନାଲି ଗୋଟେ ଏକ୍ସପିରିଏନ୍ସ ଲୋକ ସହିତ କଥାବାର୍ତ୍ତା କରନ୍ତୁ। ଆଉ ଯଦି କେହି ନ ମିଳୁଛନ୍ତି, then you can contact me. ମୋର ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ବହୁତ ସାରା ସକ୍ସେସ୍ ଷ୍ଟୋରିଜ ଅଛି। ଆଉ ମୁଁ ସେଇଟା ମାତ୍ର 10% ଯେତିକି ମୁଁ ପୋଷ୍ଟ କରିଛି। ଆହୁରି ବହୁତ ସକ୍ସେସ୍ ଷ୍ଟୋରି ଅଛି। I do not like to ସେମାନଙ୍କୁ ମାନେ ପୋଷ୍ଟ କରିବା, ଇଏ କରିବା, ସିଏ କରିବା। ଯୋଉମାନେ ମୁଁ ଜାଣିଛନ୍ତି ଜାଣିଛନ୍ତି, ଆଉ ଯୋଉମାନେ ସକ୍ସେସଫୁଲ ହେଇଛନ୍ତି ସେମାନେ ଆଜିକାଲି ସର୍ଭିସରେ ଅଛନ୍ତି। ଆଉ ଆପଣମାନେ ବି ଚାହୁଁଛନ୍ତି ଯଦି, ନିଜର ପ୍ରିପାରେସନକୁ ବହୁତ ଭଲସେ କରନ୍ତୁ ଆଉ ସିଲେକ୍ସନ ହୁଅନ୍ତୁ। That's it from my side. Take care ଆଉ all the best for interview. Thank you.